ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଦ ଲିଡିଂ ଏକ ଉଦ୍ୟମ ଆରମ୍ଭ କରିଛି। ଏନେଇ ଦ ଲିଡିଂ ପକ୍ଷରୁ କ୍ରିଷ୍ଟାଲ କ୍ରାଉନ୍ ପଟିଆରେ ଇଣ୍ଡିଆ ଫ୍ୟାସନ୍ କାର୍ନିଭାଲ ଆୟୋଜିତ ହୋଇଛି। ଆପଣମାନେ ଜାଣି ଖୁସି ହେବେ ଯେ ଏପରି ଏକ ରିଆଲିଟି ଶୋ ରାଜ୍ୟ ତଥା ଦେଶରେ ନୂଆ କରି ଆରମ୍ଭ କରାଯାଇଛି। ଓଡ଼ିଶା ହେଉଛି କଳା ଓ ସଂସ୍କୃତିର ରାଜ୍ୟ। ଓଡ଼ିଶା ସମେତ ଅନେକ ରାଜ୍ୟର କଳା ସଂସ୍କୃତିକୁ ଜାଣିବା ଓ ଜଣାଇବା ଲାଗି ଦ ଲିଡିଂ ଏଜ୍ ପକ୍ଷରୁ ଉଦ୍ୟମ କରାଯାଇଛି। କାର୍ଯ୍ୟକ୍ରମରେ ଇଣ୍ଟରନ୍ୟାସନାଲ ଫ୍ୟାସନ୍ କୋରିଓଗ୍ରାଫର ଲୋକେଶ ଶର୍ମା, ର୍ୟାପର ବିଗ୍ ଡିଲ୍ ଏବଂ ବହୁ ଫ୍ୟାସନ୍ ଡିଜାଇନରମାନେ ଯୋଗ ଦେଇଛନ୍ତି ବୋଲି ଅନୁଷ୍ଠାନର ମୁଖ୍ୟ ମହେଶ ଦାସ କହିଛନ୍ତି। ସେପରି ବିଭିନ୍ନ କଳାକାର, କଳାର ପୃଷ୍ଠପୋଷକ, ଶୁଭେଚ୍ଛୁ, ବିଧାୟକ ଓ ବହୁ ଦର୍ଶକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଲୋକାଲ ଫର୍ ଭୋକାଲ ଅନୁସାରେ ଗାଁ ଗହଳିର ପ୍ରତିଭାକୁ ଖୋଜିବାର ପ୍ରୟାସ ଦ ଲିଡିଂ ଏଜ୍ ପକ୍ଷରୁ କରାଯାଇଛି। ନୂତନ ପ୍ରତିଭାଙ୍କୁ ଖୋଜିବା ସମେତ ବିଭିନ୍ନ କଳାକୃତିର ପ୍ରଚାର ଏବଂ ପ୍ରସାର କରାଯାଇଛି। ବହୁ ପ୍ରତିଯୋଗୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ପରେ ସାରା ଦେଶରେ ଅନ୍ୟାନ୍ୟ ଶୋ କରାଯିବ ବୋଲି ମଧ୍ୟ ସ୍ଥିର କରାଯାଇଛି। ସେପରି ବିଭିନ୍ନ ରାଜ୍ୟର ସଂସ୍କୃତି ଓ କଳାକୁ ସମସ୍ତଙ୍କ ସହ ପରିଚିତ କରାଇବାକୁ ଚାହୁଁଛୁ। ସମ୍ବଲପୁରୀ କଳାକୃତି, ଓଡ଼ିଶୀ, ଗୋଟିପୁଅ ନୃତ୍ୟ, ପଟ୍ଟଚିତ୍ର ସମେତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କାର୍ନିଭାଲରେ ସାମିଲ କରାଯାଇଛି।
ବନ୍ଧୁମାନେ, ଆମେ ଯେପରିକି 10 ଜୁଲାଇରେ ଆମେ ଯେପରି କହିଥିଲୁ, ଆମେ ଗୋଟେ ବିରାଟ ଶୋଟି ଆଣୁଛୁ, ଇଣ୍ଡିଆ ଫ୍ୟାସନ୍ କାର୍ନିଭାଲ। ଆମେ ସହର, ଗାଁ ଗହଳି ସବୁ ଜାଗାରୁ ଯେତିକି ଆର୍ଟିଷ୍ଟ ଅଛନ୍ତି, ଯେତିକି ଡିଜାଇନର୍ସ ଅଛନ୍ତି ଆଉ ଯେତିକି ବଡ଼ କଳାକାରମାନେ ଅଛନ୍ତି, ତାଙ୍କୁ ଏକାଠି ଗୋଟେ ଜାଗାରେ ଆମେ ନେଇକି ଆସୁଛୁ। ଯେପରିକି ଆମ ସହିତ ଅଛନ୍ତି ରାପର ବିଗ୍ ଡିଲ୍, ଯିଏ ଆମ ଓଡ଼ିଶା ନୁହେଁ, ପୁରା ଏ ଭାରତବର୍ଷରେ ବହୁତ ପରିଚଳିତ ଆଉ ବିଭିନ୍ନ ବିଭିନ୍ନ ଜାଗାରେ ଶୋଜ୍ ମଧ୍ୟ କରିସାରିଛନ୍ତି। ତ ଏଠାରେ ଆମର ଇଣ୍ଟରନ୍ୟାସନାଲ୍ କୋରିଓଗ୍ରାଫର ଲୋକେଶ ଶର୍ମା ଅଛନ୍ତି, ଯିଏକି ବହୁତ ବଡ଼ ବଡ଼ ଜାଗାରେ ଶୋ କରିସାରିଛନ୍ତି, ଆରା ଫ୍ୟାସନ୍ ୱିକ୍ଠୁ ଆରମ୍ଭ କରିକି ଟୋକିଓ, ମୋରୋକୋ ପର୍ଯ୍ୟନ୍ତ ବି। ତ ଆଉ ଆମ ସହିତ ଅଛନ୍ତି ଜେଡି ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର ଡାଇରେକ୍ଟର ବିଶାଲ ସୁବୁଦ୍ଧି, ଯିଏକି ଆପଣ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶାର ନମ୍ବର 1 ଫ୍ୟାସନ୍ କଲେଜ ବର୍ତ୍ତମାନର। ତ ଆମେ ଜାଣିବା ଲୋକେଶ ଶର୍ମାଙ୍କଠୁ, ତ ସେ କିଛି କ'ଣ କହିବାକୁ ଚାହିଁବେ?
ହେଲି ରାପର ବିଗ୍ ଡିଲ୍ ଆଉ ମୁଁ ହେଲି ଓଡ଼ିଆ, ଓଡ଼ିଆ ଟୋକା, ପୁରୀର ଟୋକା। ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି ଏଠି ଆସିବାକୁ and it's like the Bhubaneswar's biggest fashion show happening right now. ଆଉ I'm glad to be a part of this. ଆଉ ଏଇଠୁ ବସ୍ ଆଗକୁ ବି ବଢ଼ିବାର ଅଛି। I think sky is the limit. Bus ବଡ଼ ବଡ଼ କାମ ହେବ ଆଉ ଓଡ଼ିଶାର ନାଁ ସବୁଆଡ଼େ ରୋଶନ ହେବ। Big shout out to Mahesh ଭାଇ ଏଠି and I'm sure he'll take Odisha to new heights. All the best to everyone. Thank you.
मैं दिल्ली से बिलोंग करता हूँ। उड़ीसा मेरा वन ऑफ फेवरेट सिटी है। मैंने काफ़ी शोज़ करे हैं यहाँ पर and I have seen journey of Mahesh. He was a student when I did a first show with him. Now then we did a show in London together. उसके बाद I am very proud of him that as being a student designer, now he becomes an organizer. He is doing his own show, India Fashion Carnival, and in the first edition he is doing in such a grand manner. And so I'm very happy and very much excited in same time. Looking forward for a great show. I hope you all will enjoy.
ଯେତେବେଳେ ଜେଡି ଇନଷ୍ଟିଟ୍ୟୁଟ୍ ଗୋଟେ ନାମୀ ଦାମୀ ବିଗେଷ୍ଟ ଇନଷ୍ଟିଟ୍ୟୁସନାଲ୍ ଶୋ ଆମର କରିଥିଲୁ, ଜେଡି ଆନୁଆଲ୍ ଡିଜାଇନ୍ ଆୱାର୍ଡ଼ସ୍, ମୁଁ ବହୁତ ଖୁସି ଏହା କହିବା ପାଇଁ କି ମହେଶ ଆଉ ପ୍ରେରଣା, ଯିଏ ଦୁଇ ଜଣ ଡାଇରେକ୍ଟର, ଯିଏ ଇଣ୍ଡିଆ ଫ୍ୟାସନ୍ କାର୍ନିଭାଲ୍ ପ୍ରୋଜେକ୍ଟଟାକୁ ସକ୍ସେସ୍ କରିଛନ୍ତି, ଆଜି ଯେଉଁ ଦେଖାଉଛନ୍ତି, ଯେଉଁ ପ୍ରସ୍ତୁତ କରୁଛନ୍ତି ସେଭେନ୍ ବିଗ୍ ଡିଜାଇନର୍ସ, ତ which is a very good and best thing for any alumnus. For me, ଆମ ଛୁଆଟା ବହୁତ ଉପରକୁ ଗଲାଣି ହେରି ଆଉ ଆଜି ସେ ବହୁତ ଭିଜନ୍ ରଖିକି ଆଗକୁ ଯିବାକୁ ଚାହୁଁଛି। ତ ମୁଁ ଚାହିଁବି କି ଆପଣ ଶୋଟାକୁ ଦେଖିକି ଏନ୍ଜୟ କରନ୍ତୁ ଆଉ ଆକୁ ଆଶୀର୍ବାଦ ଦିଅନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ and give your good wishes.
ଭୁବନେଶ୍ୱରରୁ ରୀତିକେଶ ନାୟକଙ୍କ ସହ ଅଂଶୁମାନ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।